ମାଲକାନଗିରି ଜିଲ୍ଲାର MV 16 ଗ୍ରାମ ନିକଟରେ ଏକ କାର୍ ଜଳି ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, କାର୍ଟି ମାଲକାନଗିରିରୁ ଆସି କାଳିମେଳା ପଟେ ଯାଉଥିବା ସମୟରେ ହଠାତ୍ କାର୍ଟି ଗ୍ରାମ୍ୟ ମୁଖ୍ୟ ରାସ୍ତା କଡ଼ରେ ଅଟକି ଯାଇଥିଲା ଏବଂ କାର୍ ଚାଳକ ବାହାରିବା ମାତ୍ରେ ସେଥିରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଏବଂ ଦମକଳ ବାହିନୀଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କାର୍ରେ ଗଞ୍ଜେଇ ଚାଲାଣ ଥିବା ବେଳେ ଏଭଳି କାଣ୍ଡ ହୋଇଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ।
326 ନମ୍ବରରେ ଗୋଟେ କାର ସକାଳ 10ଟା ବେଳକୁ ଦ୍ରୁତ ଗତି ଆସିବା ସମୟରେ ହଠାତ୍ କିନା ନିଆଁ ଲାଗିଗଲା। ନିଆଁ ପାଖାପାଖି ଅଧ କିଲୋମିଟର ପଛରୁ ଲାଗିଥିଲା। ସେ ଜାଣି ବୁଝିକିରି ଏଇଠି ଏଇ ଜାଗାରେ ଗାଡ଼ିଟା ସାଇଡ଼୍ କରିକିରି ଡେଇକିରି ପଳେଇଲେ। ମାତ୍ର କେତେ ଜଣ ଥିଲେ ସେଟା ଜଣାପଡ଼ିନାହିଁ। ଗାଡ଼ିର ନମ୍ବର ନିଆଁ ଲାଗିବା ପୂର୍ବରୁ ଜଣାପଡ଼ିଥିଲା OD 30 B 3112, Tata Tiago car, ଧଳା ରଙ୍ଗର କାର୍। ଏ କାର୍ ଭିତରେ ଗଞ୍ଜେଇ ବୋଝାଇ ଥିଲା। ଗଞ୍ଜେଇ ପାଖାପାଖି କୁଇଣ୍ଟାଲ ଉପରେ ଲଦା ହେଇଥିଲା ଏ ଗାଡ଼ି ଭିତରେ।
ସୌଭାଗ୍ୟବଶତଃ କାର୍ଟିରେ କେହି ଯାତ୍ରୀ ନଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସବୁଠୁ ବଡ଼ କଥା ହେଲା, ଦମକଳ ବାହିନୀଙ୍କ ଯାଞ୍ଚ ସମୟରେ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଛି। ଗାଡ଼ିଟି କାହାର ଏବଂ ଏଥିରେ କିଭଳି ନିଆଁ ଲାଗିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ତଥ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗାଡ଼ି ଚାଳକଙ୍କୁ ଖୋଜିବାକୁ ଲାଗିଛି। ମାଲକାନଗିରିରୁ ବର୍ତ୍ତମାନ ନାରାୟଣ ପଢ଼ିଆରୀ ପ୍ରତିନିଧି ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି।